ପାଇଁ ଆଶ୍ରୟସ୍ଥଳ ଆହାର କେନ୍ଦ୍ର ହିଁ ଭରସା। ଆଖିକୁ ଠିକ୍ ଭାବରେ ଦେଖାଯାଉନାହିଁ, ହେଲେ ଦେଖିଥିବା ସ୍ୱପ୍ନ ପୂରଣ ପାଇଁ ଦିନ ରାତି ଏମାନେ ଏକ କରିଦେଇଛନ୍ତି। ଆଶା ରହିଛି ଅନ୍ୟମାନଙ୍କ ଭଳି ଏମାନେ ବି ଆଗକୁ ବଢ଼ିବେ ଏବଂ ଖ୍ୟାତି ଅର୍ଜନ କରିବେ। ହେଲେ ଦିନ ଆରମ୍ଭରୁ ରାତି ପର୍ଯ୍ୟନ୍ତ କରିବା ପାଇଁ ପଡ଼େ ସଂଘର୍ଷ। ଏ ହେଉଛି ରେଭେନ୍ସାରେ ପଢ଼ୁଥିବା କିଛି ଦୃଷ୍ଟିହୀନ ଛାତ୍ରଙ୍କ କରୁଣ କାହାଣୀ।
ଆଖିରେ ଆଖିଏ ସ୍ୱପ୍ନ, ହେଲେ ଜନ୍ମରୁ ଏମାନେ ଦୃଷ୍ଟିହୀନ। ଜଣେ ଜଣକ ପାଇଁ ପାଲଟିଛନ୍ତି ସାହାରା। ଆଖିକୁ ଠିକ୍ ଭାବେ ଦେଖାଯାଉନି, ତଥାପି ଜୀବନର ସଂଘର୍ଷରେ ହାରିଯାଇ ନାହାନ୍ତି ଏମାନେ। ରୁମ୍ରୁ କଲେଜ, କଲେଜରୁ ରୁମ୍, ସବୁବେଳେ ଏମାନେ ଏମିତି ହାତ ଧରାଧରି ହୋଇ ବାଟ ଚାଲିଥାନ୍ତି। ଏହି ଦୃଷ୍ଟିହୀନମାନେ ହେଉଛନ୍ତି ରେଭେନ୍ସା ଯୁକ୍ତ ଦୁଇର ଛାତ୍ର। ହଷ୍ଟେଲରେ ରହିବାକୁ ଆବେଦନ କରିଥିଲେ ମଧ୍ୟ ସିଟ୍ ମିଳିନାହିଁ। ଫଳରେ ସିଡିଏ କାଠଯୋଡ଼ି ବସ୍ତିରେ ରହୁଛନ୍ତି 8 ଜଣ। 2 ଜଣ ଠିକ୍ ଭାବେ ଦେଖିପାରୁ ନଥିବାରୁ ଏମାନଙ୍କ ପାଇଁ ସାହାରା ପାଲଟିଛନ୍ତି ଅନ୍ୟମାନେ। ଦିନବେଳା ଆହାର କେନ୍ଦ୍ରରେ ଆହାର ମିଳିଯାଏ, ହେଲେ ରାତି ହେଲେ ପେଟ ପାଇଁ କରିବାକୁ ପଡ଼େ ସଂଘର୍ଷ। ଯାହା ବି ମିଳେ ନିଜେ ରୋଷେଇ କରି ଖାଇଥାନ୍ତି ଏହି ଛାତ୍ରମାନେ।
ଯେହେତୁ ଆମର ହଷ୍ଟେଲ ମିଳିପାରିନି, ସେଥିପାଇଁ ଆମେ ସାର୍ ଏଠି ବହୁତ ଅସୁବିଧାରେ ଏଇ ବସ୍ତିରେ ଭଡ଼ା ନେଇ ରହୁଛୁ ସାର୍। ଏଠି 2400 ଦେଇକି ରହୁଛୁ। ଆଉ ସମସ୍ତେ ଆମେ ସାଙ୍ଗସାଥି, ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆମେ ବହୁତ କଷ୍ଟରେ ମିଳିମିଶି ସାଙ୍ଗସାଥି ହେଇ ଏକାଠି ହେଇ ରହୁଛୁ।
ଆମେ ରହୁଛୁ 8 ଜଣ, କିନ୍ତୁ ଆମର 2 ଜଣଙ୍କୁ ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି। ଆମେ ସେମାନଙ୍କୁ ଧରିକି ଯିବା ଆସିବା କରୁଛୁ ସାର୍। ଦୁଇ ଜଣଙ୍କୁ ଦୁଇ ସାଇଡ଼୍ରେ ଧରିକିରି ବହୁତ କଷ୍ଟରେ ଯାଉ। ତଥାପି ସାର୍ ଗଲାବେଳେ ବାଟରେ ଗାଡ଼ି ଫାଡ଼ି ଲାଗିଯାଏ, କିଏ କେତେ କଥା କୁହନ୍ତି ସାର୍, କିନ୍ତୁ ଆମେ ବ୍ଲାଇଣ୍ଡ ବୋଲି ସବୁ ସହିଛୁ ସାର୍।
ବସ୍ତିରୁ କଲେଜ ଯିବାକୁ ହେଲେ ଚାଲି ଚାଲି ମୋ ବସ୍ ପର୍ଯ୍ୟନ୍ତ ଯିବାକୁ ପଡ଼େ। ସମସ୍ତେ ସାଙ୍ଗ ହୋଇ କଲେଜ ଯାଆସ କରନ୍ତି। ଏମାନଙ୍କୁ ସରକାରୀ ସହାୟତା ମିଳିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଅନ୍ୟମାନଙ୍କ ଭଳି ଏମାନେ ବି ପ୍ରତିଷ୍ଠା ଲାଭ କରିବା ପାଇଁ ଚାହୁଁଛନ୍ତି। ଛୋଟ କୁଟୀର ଶିଳ୍ପ ଜରିଆରେ ସ୍ୱାବଲମ୍ବୀ ହେବାକୁ ଆଶା ରଖିଛନ୍ତି ଏହି ଦୃଷ୍ଟିହୀନ ଛାତ୍ରମାନେ।
ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ ଯେ ଆମେ ସାର୍ ଯେଉଁଠି ମାନେ ରହୁଛୁ ସେଇ ଘରର ମୂଲ୍ୟଟା ଟିକେ ଦେଇଦିଅନ୍ତେ, ହେଲ୍ପ କରନ୍ତେ। ଆଉ ସାର୍ ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ କିଛି ଗୋଟେ ମେସିନ୍, କ'ଣ ଧୂପକାଠି ମେସିନ୍ କି ଫିନାଇଲ୍ ମେସିନ୍ ଏମିତି ଦେଲେ ଆମେ ଆତ୍ମନିର୍ଭରଶୀଳ ହେଇକି କିଛି ବି ମଧ୍ୟ ପଢ଼ିକି ଆମ ଫ୍ୟୁଚର୍ କରିପାରିବୁ ଆଉ ଇନକମ୍ ବି ମଧ୍ୟ କରିପାରିବୁ।
ଏନେଇ ରେଭେନ୍ସା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଏମାନେ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।